କିନ୍ତୁ ପ୍ରଭୁଙ୍କ ପାଖରେ ତମର ପରିଶ୍ରମ ନିଷ୍ଫଳ ହେବ ନାହିଁ। ତାଙ୍କର ଗୋଟେ ୱିକନେସ୍, ହାଲେଲୁୟା, ତାଙ୍କର ଗୋଟେ ଦୁର୍ବଳତା। କ'ଣ ସେ ଦୁର୍ବଳତା? ମାନେ ତାଙ୍କ ଉପରେ ତମେ ଆଉଜି ପଡ଼ିଲେ ତମକୁ କିଛି ନ କରିକି ସେ ଚୁପ୍ ହେଇକି ରହିପାରିବେ ନାହିଁ। Praise Lord. ତାଙ୍କ ଉପରେ ଡିପେଣ୍ଡ କରିବ। ପ୍ରଭୁଙ୍କ ଉପରେ ତମେ ଆଉଜି ପଡ଼ିବ। ପ୍ରଭୁ, ତୁମେ ହିଁ ମୋର ସହବର୍ତ୍ତୀ, ତୁମେ ହିଁ ମୋର ସାହାଯ୍ୟକାରୀ। ହାଲେଲୁୟା। ଯଦି ତାଙ୍କ ଉପରେ ତୁମେ ଆଉଜି ପଡ଼ିବ, ତାଙ୍କ ଉପରେ ସ୍ନେହ କରିବ, ହାଲେଲୁୟା, ତୁମ ସଙ୍କଟ ସମୟରେ, ଅସୁବିଧା ସମୟରେ ସେ ତୁମକୁ ଉଦ୍ଧାର କରିବେ। ହାଲେଲୁୟା। ତାଙ୍କର ସେଇଟା ଗୋଟେ ଦୁର୍ବଳତା। Praise Lord. ତମେ କେମିତି ବି, କୋଉ ଉଦ୍ଦେଶ୍ୟରେ ବି ଯଦି ପ୍ରଭୁଙ୍କ ଉପରେ କହିବ, ପ୍ରଭୁ, ମୁଁ ତୁମର ଶରଣାଗତ ହେଲି, ପ୍ରଭୁ, ମତେ ଉଦ୍ଧାର କର, ପ୍ରଭୁ, ମତେ ସ୍ନେହ କର, ପ୍ରଭୁ, ମତେ ଉଚ୍ଚରେ ରଖ କହିଲେ ସେ ଉଚ୍ଚରେ ରଖିବେ। ହାଲେଲୁୟା, ପ୍ରେଜ ଲର୍ଡ। ତୁମକୁ ସେ ଉଚ୍ଚରେ ରଖିବେ, ଉଚ୍ଚରେ ନ ରଖି ସେ ରହିପାରିବେ ନାହିଁ। ତମେ ତାଙ୍କଠାରେ ବିଶ୍ୱାସ। ପାଉଲ, ପିତର, ହାଲେଲୁୟା, ପିତର ପ୍ରଭୁଙ୍କୁ ଜାଣିଲା, ପ୍ରଭୁଙ୍କୁ ବିଶ୍ୱାସ କରିଲା। ପିତରକୁ ପ୍ରଭୁ ସେମିତି ଛାଡ଼ିଦେଲେ କି? କଣ କରିଲେ? ପିତର ଚାଲି ଚାଲିକି ଯାଉଥିଲେ, ତା ଛାୟା ପଡ଼ିଥିଲେ ଲୋକମାନେ ସୁସ୍ଥ ହଉଥିଲେ। Praise the Lord. କଣ ପଡ଼ିଥିଲେ? ତା ଛାୟା ପଡ଼ିଥିଲେ ଲୋକ ସୁସ୍ଥ ହଉଥିଲେ। ଯୁଆଡ଼େ ଦେଖିଲେ, ଏଇ ପିତର ଆସିଲା, ତା ଛାୟା ପଡ଼ିଲେ ରୋଗୀମାନେ ସୁସ୍ଥ ହଉଛନ୍ତି। ମାନେ ଉଚ୍ଚ କଲେ ନା ନିଚ କରିଦେଲେ? ତାଙ୍କୁ ବିଶ୍ୱାସ କଲେ ସେ କେବେ ବି ତମକୁ ତଳ ପକେଇବେ ନାହିଁ। Praise the Lord. Paul ପ୍ରଭୁଙ୍କ ଉପରେ ବିଶ୍ୱାସ କଲା, ସ୍ନେହ କଲା, ବିଶ୍ୱାସ କରି ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଲା। ପାଉଲଙ୍କ ବସ୍ତ୍ର ଲୋକ ଛୁଇଁ ଦେଲେ ସୁସ୍ଥ ହେଇଯାଉଥିଲେ। ହାଲେଲୁୟା। କଣ ଛୁଇଁଲେ? ବସ୍ତ୍ର ଛୁଇଁଲେ। ହାଲେଲୁୟା। ତାଙ୍କ ବସ୍ତ୍ର ଛୁଇଁଲେ ଲୋକ ସୁସ୍ଥ ହେଇଯାଉଥିଲେ। ବୁଝିପାରୁଛନ୍ତି? ମୁଁ ବି ମାନେ ନିସ୍ୱାର୍ଥରେ କାମ କରୁନି। ହାଲେଲୁୟା। ମୁଁ ବି ସ୍ୱାର୍ଥରେ କାମ କରୁଛି। କଣ ସ୍ୱାର୍ଥରେ କାମ କରୁଛି? ମାନେ ତାଙ୍କ ପାଇଁ ମୁଁ ଯାହା କଲେ ବି ସେ ମତେ ଗୋଟେ ଗୁଣ କଲେ ସେ 10 ଗୁଣ ମତେ ଦେବେ ଆଉ ଦେଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଜ୍ଞା, ଯେତେ କଷ୍ଟ ହଉ, ଯେତେ ନଷ୍ଟ ହଉ, ଯେତେ କେସ୍ ହଉ, ଯେତେ ବାଡ଼ାଇଲେ ବାଡ଼, ଯାହା ବି କରନ୍ତୁ, ହାଲେଲୁୟା, କେତେ ଲୋକ କେତେ ପ୍ରକାର କହୁଛନ୍ତି, ଯାହା କହୁଛନ୍ତି କୁହନ୍ତୁ, ହାଲେଲୁୟା, ମୁଁ ତାଙ୍କ ପାଇଁ କାମ କରିବି। ତାଙ୍କ କାମରେ ମତେ ଆଶୀର୍ବାଦ ଅଛି। ହାଲେଲୁୟା। ତାଙ୍କ ଠାରୁ ରହିଲେ ମତେ ଅନନ୍ତ ଜୀବନ ଅଛି। ହାଲେଲୁୟା। ସେ ମୋ ଜୀବନ ପରିବର୍ତ୍ତନ କରିଲେ ଆହୁରି କରିବି, ଆହୁରି କରିବି। ହାଲେଲୁୟା। ସେଥିପାଇଁ ତମେ ବି ତାଙ୍କୁ ବିଶ୍ୱାସ କର, ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କର। ଆଜ୍ଞା, ଆମେ ତ ବିଶ୍ୱାସ କରୁଛୁ। ହଁ, ବିଶ୍ୱାସ କରୁଛ, ମୁଁ ବି ଦେଖୁଛି 15 ବର୍ଷ ହେଲା ବିଶ୍ୱାସ କରୁଛ ଏକା। ହାଲେଲୁୟା। କିନ୍ତୁ ତୁମର ଆଚରଣ, ତୁମର ଷ୍ଟାଇଲ, ତୁମର ସେଇ ଜାଗତିକ ଭାବ ଏସବୁ ଯାଇନି ନା। ହାଲେଲୁୟା। ବିଶ୍ୱାସ କରିବା ଲୋକ ଆଉ ଅନ୍ୟ କୌଣସି ବିଷୟକୁ ଫଲୋ କରିବ କି? ବିଶ୍ୱାସ କରିବା ଲୋକ ଆଉ କାହାକୁ ଫଲୋ କରିବ କି? ସେ ହିଁ ମୋର ସାଙ୍ଗ, ସେ ହିଁ ମୋର ବନ୍ଧୁ ଯଦି ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବ। ହାଲେଲୁୟା। ତାଙ୍କ ଉପରେ ତୁମେ ନିର୍ଭର କଲେ ନିଶ୍ଚୟ ସେ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ଏଠି ଲେଖା ହେଇଛି ଲୂକ ଲିଖିତ ସୁସମାଚାର 18 ତାର 5 ପଢିବା।
ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା
ସେଥିରେ ପ୍ରଭୁ କହିଲେ, ପ୍ରଭୁ କହିଲେ, ଇଏ ଅଧାର୍ମିକ ବିଚାରକର୍ତ୍ତା କଣ କରୁଛନ୍ତି ତାହା ଶୁଣ।
କଣ କରୁଅଛି ତାହା ଶୁଣ। ତେବେ
ଏ ଅଧାର୍ମିକ ବିଚାରକର୍ତ୍ତା କଣ କହୁଛନ୍ତି ତାହା ଶୁଣ। ଏ ଅଧାର୍ମିକ ବିଚାରକର୍ତ୍ତା କଣ କହୁଛନ୍ତି ତାହା ଶୁଣ, ଶୁଣ, ପଢନ୍ତୁ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ
ଈଶ୍ୱରଙ୍କୁ ଯେ ମନୋନୀତ ଲୋକମାନେ
ଦିବାରାତ୍ର ତାହାଙ୍କୁ
ଦିନ ରାତି ତାହାଙ୍କୁ ଡାକିଥାନ୍ତି।
ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ?
ସେ କଣ ସେମାନଙ୍କ ଅନ୍ୟାୟର କୃତ ପ୍ରତିକାର କରିବେ କି ନାହିଁ?
ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ।
ହାଲେଲୁୟା। ଶୀଘ୍ର ଅନ୍ୟାୟର ପ୍ରତିକୃତ କରିବେ, ପ୍ରତିକାର୍ଯ୍ୟ କରିବେ। ହାଲେଲୁୟା। ମୁଁ ଏତେ କଷ୍ଟ ପାଉଛି, ମୁଁ ଏତେ ଦୁଃଖରେ ଅଛି, ମତେ କିଏ ବୁଝୁଛନ୍ତି କହିଲେ ପରମେଶ୍ୱର ତମ ବିଷୟରେ ଚିନ୍ତା କରୁଛନ୍ତି। ହାଲେଲୁୟା। ସେ ବିଧବା ସ୍ତ୍ରୀ ଗୋଟେ ଅନ୍ୟାୟ ବିଚାରକର୍ତ୍ତା ସାଧାରଣ ଲୋକ ମନୁଷ୍ୟ ପାଖକୁ ଗଲା, ନ୍ୟାୟ ପାଇଲା। ହାଲେଲୁୟା। ତା ନାଁ କଣ ଲେଖା ହେଇଛି? ନ୍ୟାୟ ବିଚାରକର୍ତ୍ତା ନା ଅନ୍ୟାୟ ବିଚାରକର୍ତ୍ତା? ହାଲେଲୁୟା। କି ନାଁ ଅଛି? ଅନ୍ୟାୟ ବିଚାରକର୍ତ୍ତା ବୋଲି ଲେଖା ହେଇଛି। କିନ୍ତୁ ଅନ୍ୟାୟ ଲୋକ ହେଲେ ବି ଏମିତି ସମୟ ଆସିଲା ଯେ ନ୍ୟାୟ ନ କରିକି ଛାଡ଼ିଲା ନାହିଁ, ନ୍ୟାୟ କରିଲା। ହାଲେଲୁୟା। ହେଲେ ପରମେଶ୍ୱର ନ୍ୟାୟବାନ ପରମେଶ୍ୱର ନା ଅନ୍ୟାୟ ପରମେଶ୍ୱର? ହାଲେଲୁୟା। ସେ ତୁମକୁ ନ୍ୟାୟ କରିବେ ନା କରିବେ ନାହିଁ? ହାଲେଲୁୟା। ପରସ୍ପରକୁ ପ୍ରଭୁ ତୁମକୁ ନିଶ୍ଚୟ ନ୍ୟାୟ କରିବେ। ଦିନେ ନା ଦିନେ ତୁମ ଜୀବନରେ ସେ ନ୍ୟାୟବାନ ପରମେଶ୍ୱର ତୁମକୁ ନ୍ୟାୟ କରିବେ।